ଶୂନଶାନ ରାତି। ଶୁକ୍ଲା ମହାନ୍ତି ଉର୍ଫ ଶୁକ୍ଲା ଜଣେ ବେସରକାରୀ କମ୍ପାନୀର କର୍ମଚାରୀ। ସହଜେ ତ ପ୍ରାଇଭେଟ ଜବ୍ ଛୁଟି କମ୍ ମିଳେ। ବାପା ମାଙ୍କର ଗୋଟିଏ ବୋଲି ପୁଅ। ଗାଁ ଗୁଣପୁର। ବାପା ଗାଁ ସ୍କୁଲରେ ଉତ୍ତମ ଶିକ୍ଷକ। ତେଣୁ ଗାଁ ସାରା ଶୁକ୍ଲାବାବୁଙ୍କ ବାପାଙ୍କର ନାଁ ଡାକ। ଗୋଟେ ବୋଲି ପୁଅ, ସେଥିପାଇଁ ବାପା କଷ୍ଟ କରି ପାଠ ପଢ଼େଇଲେ। ପୁଅ ବି ଭଲ ପାଠ ପଢ଼ି ପ୍ରାଇଭେଟ କମ୍ପାନୀରେ ଭଲ ଦରମାରେ ଚାକିରି ପାଇଲେ। ତେଣୁ ଆଜି ସେ ଶୁକ୍ଲାବାବୁ ବା ମହାନ୍ତି ବାବୁ ଭାବରେ ପରିଚିତ। ପ୍ରାଇଭେଟ ଜବ୍ ଛୁଟି ବର୍ଷରେ ବହୁତ କମ୍ ମିଳେ। ଗାଁ କଥା ମନେ ପଡ଼ିବାରୁ 5-6 ଦିନ ଦେହ ଖରାପ ଛୁଟି ନେଇ ଆସିଛନ୍ତି। ସେଦିନ ଟ୍ରେନ୍ ଧରୁ ଧରୁ ଡେରି ହେଇଗଲା। ଷ୍ଟେସନ ଠାରୁ ଘର ପ୍ରାୟ 6 କିଲୋମିଟର। ଘରେ ପହଞ୍ଚିବା ପାଇଁ ପ୍ରାୟ ଦେଢ଼ ଘଣ୍ଟା ଲାଗିବ। ପୁଣି ବାଟରେ 1 କିଲୋମିଟର ଗଲା ପରେ ସ୍କୁଲ, ପୁଣି ସ୍କୁଲ ଠାରୁ 1 କିଲୋମିଟର ପରେ ମନ୍ଦିର, ପୁଣି 1 କିଲୋମିଟର ପରେ ମଶାଣି ପଡ଼ିବ। ବାସ୍, ସତେ ଯେମିତି ଏସବୁ ଗୋଟେ ଗୋଟେ ମାଇଲ ଖୁଣ୍ଟ। ମଶାଣି ଟପିଗଲେ ପିଚୁ ରାସ୍ତା। ପିଚୁ ରାସ୍ତାର ଆରପଟେ ଗଡ଼ାଣିଆ ଶେଷ ମୁଣ୍ଡରେ ସୁକୁଟା ଗୁଡ଼ିଆ ଦୋକାନ। ସୁକୁଟା ବି ରାତି 3:30ରୁ ଆସେ ଦୋକାନ କରିବା ପାଇଁ। ଗାଁରୁ ସହରକୁ ଲୋକମାନେ ବେପାର କରିବା ପାଇଁ ଯାଆନ୍ତି। ସେମାନଙ୍କ ପାଇଁ ସୁକୁଟା ଏତେ ସକାଳୁ ଦୋକାନ କରେ। ସେଇଠୁ ଘର ଆଉ ଅଳ୍ପ ବାଟ। ତା ଦୋକାନ ପାଖରେ ପହଞ୍ଚିଗଲେ ଆଉ ଅସୁବିଧା ନାହିଁ। ଏମିତି ଭାବୁ ଭାବୁ ଟ୍ରେନ୍ ଆସି ପହଞ୍ଚିଗଲା ଗୁଣପୁର ଷ୍ଟେସନରେ। ସବୁଦିନ ଭଳି ଆଜି ବି କେହି ନଥାନ୍ତି ଷ୍ଟେସନରେ। ଶୁକ୍ଲାବାବୁ ଘଣ୍ଟା ଦେଖିଲେ, ରାତି 1:45। ଆଗକୁ ବି ଦି ପାଦ ଯାଇଛନ୍ତି କି ନାହିଁ, ଆଷାଢ଼ ମାସ ପୁନେଇ ଜହ୍ନକୁ ଢାଙ୍କି ଦେଇ କଳା ବାଦଲ ପ୍ରାୟ 15 ମିନିଟ୍ ଧରି ବର୍ଷା ଅଜାଡ଼ି ଦେଲା। ଯାତ୍ରୀ ନିବାସ ଛାତ ତଳେ କିଛି ସମୟ ରହିବା ପରେ ରାତି 2ଟା ବେଳକୁ ତରତର ହୋଇ ବାହାରି ପଡ଼ିଲେ ଗାଁ ଅଭିମୁଖେ। ନିଶା ଗରଜୁଥାଏ, ସେଥିରେ ପୁଣି କୁକୁର ବିଲୁଆଙ୍କର ଶବ୍ଦ। ଚାକୁଣ୍ଡା ଗଛରେ ଥିବା ପେଚାମାନେ ବି ଗୁଁ ଗୁଁ ହୋଇ ବିକଟାଳ ରଡ଼ି ଛାଡ଼ୁଛନ୍ତି। ଆଉ ସେଥିରେ ଝିଣ୍ଟିକାମାନଙ୍କର ଝିଙ୍କାରି ଓ ମୃଦୁମନ୍ଦ ବହୁଥିବା ଭୟ ମିଶା ଦଲକାଏ ଶୀତଳ ପବନରେ ଦେହ ଶୀତେଇ ଯାଉଥାଏ। ପରିସ୍ଥିତି ପୁରା ଭୟଙ୍କର। ସେଥିରେ ପୁଣି ଗାଁ ମଶାଣି ଦେଇ ଯିବାକୁ ପଡ଼ିବ। ଆଜି ପୁଣି ପୁନେଇ, ଆଜି ଭୂତମାନଙ୍କର ପ୍ରାଦୁର୍ଭାବ ଅଧିକ। ରାତି 2ଟା ହେଲାଣି, ପାଦ ଚଲା ନାଲି ମାଟି ରାସ୍ତା, ପୁଣି ସେଥିରେ ବର୍ଷା କାଦୁଅ ପଚ ପଚ ରାସ୍ତାରେ ଯାଉ ଯାଉ ମନେ ପଡ଼ିଲା ତାଙ୍କ ବୋଉ କହୁଥିବା ଗପ କଥା। କୁଆଡ଼େ ତାଙ୍କ ଗାଁ ମଶାଣିର ବରଗଛରେ 10 ଜଣ ଫାଶୀ ଦେଇ ମରିଛନ୍ତି, ଆଉ ସେମାନେ ଭୂତ ହେଇ ବୁଲନ୍ତି। ପୁନେଇ ରାତିରେ ତାଙ୍କର ଶକ୍ତି ଅଧିକ। ସେମାନେ ସେଦିନ ବାହାରି ମଣିଷ ଭୋଜି କରନ୍ତି। ଆଉ ସେ ଚମ୍ପେଇ ବୋଉ ଡାହାଣୀଟା ସେ ଛୁଆମାନଙ୍କୁ ମଶାଣିକୁ ନେଇ ନିଆଁ ଜାଳି ସେକେ। ପୁଣି ସେ ନିରୁଆ ଅଜା ମରିଯାଇ କୁଆଡ଼େ ବ୍ରହ୍ମ ରାକ୍ଷସ ହେଇଥିଲା। ଜଣେ ବାବାଜୀ ହିମାଳୟରୁ ଆସି ତାକୁ ବିଦା କଲା। ଆଉ ଆର ବର୍ଷରେ ଚିଣ୍ଟୁ ବାହାଘର ପୂର୍ବରୁ ମରିଗଲା ଯେ ସେ ପିଶାଚ ହୋଇ ବୁଲିଲା, ବରଗଛରେ ବସି ଲୋକଙ୍କୁ ହଇରାଣ କଲା। ସନିଆ ଭଉଣୀ ଦେହରେ ଆସିଲା ଯେ ଆଉ ଗଲାନି। ସେମାନେ କଲିକତାରୁ ଗୁଣିଆ ଆଣି ଝଡ଼ାଝଡ଼ି କଲେ। ଶେଷରେ ତା ଭଉଣୀ ପିତ୍ତଳ ଲୋଟା କାମୁଡ଼ି ପଡ଼ିଲା। ସେବେଠୁ ସେ ଭୂତ କଲିକତା ଗୁଣିଆ ପାଖରେ ବନ୍ଦୀ। ଭୂତମାନଙ୍କର ବଡ଼ ବଡ଼ ନାଲି ଆଖି, ରକ୍ତ ଲଗା ନଖ, ଟାଁସିଆ ଚୁଟି, ବିଭତ୍ସ ରୂପ ଇତ୍ୟାଦି କଥା ମନେ ପଡ଼ି ଦେହ ହାତ ଶୀତେଇ ଉଠୁଥାଏ। କିନ୍ତୁ ମନକୁ ବୁଝାଇବା ପାଇଁ, ହେ, ଏସବୁ ମିଛ କଥା, ଭୂତ ଫୂତ କିଛି ନାହିଁ, ଏସବୁ ମନର ଭୁଲ ଧାରଣା ଛଡ଼ା ଆଉ କିଛି ନୁହେଁ, ଏମିତି ଭାବି ରାସ୍ତା ଚାଲିଥାନ୍ତି ଶୁକ୍ଲାବାବୁ। ଏମିତି ଚିନ୍ତା କରୁ କରୁ ଶୁକ୍ଲାବାବୁଙ୍କର ମନେ ପଡ଼ିଲା ସନା ଅଜା କଥା। ସାହସୀ ଲୋକଙ୍କ କଥା ପଡ଼ିଲେ ଆଖପାଖ 2ଟା ଗାଁରେ ସନା ଅଜା କଥା ପଡ଼େ। ତାଙ୍କ ସହ ଶୁକ୍ଲାବାବୁଙ୍କର ଭଲ ପଡ଼େ। ସେ ଆଉ ଅଜା ବୟସର ତାରତମ୍ୟ ଥିଲେ ବି ଦୁଇ ସାଙ୍ଗ ଭଳି। କେତେ କଥା ଥଟ୍ଟା ମଜା ଚାଲେ ଦୁହିଁଙ୍କ ଭିତରେ। ସେ ଏତେ ସାହସୀ ଥିଲେ ଯେ ଦିନେ ଗୋଟେ ଭୂତ କୁଆଡ଼େ ତାଙ୍କୁ ଧରିଥିଲା। ଆଉ ସେ ତାର ଅଦମ୍ୟ ସାହସ ଦେଖେଇ ସେ ଧରିଥିବା 8 ଫୁଟିଆ ଠେଙ୍ଗାରେ ପିଟି ପିଟି ସେ ଭୂତକୁ ସାବାଡ଼ କରିଦେଇଥିଲେ। ସେଥିପାଇଁ ଅଜାକୁ ସବୁ ଭୂତ ଡରନ୍ତି। ଆଉ ଅଜା ବି ରାତି 2:30 3ଟା ଯାଏଁ ଆରାମରେ ବୁଲାବୁଲି କରେ। ରାତି ଆସି 2:45 ହେଲାଣି। ଏବେ ସନା ଅଜା ବୁଲୁଥିବ, କାଳେ ଭେଟ ହେଇଯିବ। ଭେଟ ହେଇଗଲେ ଭଲ କଥା, ଦେଖା ହେଲେ କଥା ହେଇ ବାଟ ଚାଲିବା ଆଉ ଡର ଲାଗିବନି, ବାଟ ବି ଜଣାପଡ଼ିବନି। ଏମିତି କେତେ କଥା ଭାବୁ ଭାବୁ ସେ ଆସି ମଶାଣି ପାଖରେ ପହଞ୍ଚିଗଲେ। ଏ କ'ଣ, ତାଙ୍କ ଗୋଡ଼କୁ କିଏ ଜଣେ ମାଡ଼ି ବସିଛି। ନିଜର ମୋବାଇଲ ଟର୍ଚ୍ଚ ମାରି ଦେଖିଲେ କେହି ତ ନାହିଁ। ଏସବୁ ଭ୍ରମ ଛଡ଼ା ଆଉ କିଛି ନୁହେଁ। ଏ କଥା ଭାବି ସେ ନିଜ ଚାଲିବାର ବେଗ ବଢ଼େଇଲେ। ଏ କ'ଣ, କିଏ ଜଣେ ପଛରୁ ଡାକୁଛି। ଶୁକ୍ଲାବାବୁ ପଛକୁ ଅନେଇଲେ, ଏ କ'ଣ, କେହି ନାହାନ୍ତି। ଏଥର ତାଙ୍କ ମନରେ ଛନକା ପଶିଲା। ସେ ଆହୁରି ଦ୍ରୁତ ଗତିରେ ଚାଲିବାକୁ ଲାଗିଲେ। ଠିକ୍ ମଶାଣି ମଝିରେ ହେଇଛନ୍ତି କି ନାହିଁ, ଦୁମ୍ କରି କଚି ହୋଇ ପଡ଼ିଲେ। ସାର୍ଟ ପ୍ୟାଣ୍ଟ ପୁରା କାଦୁଅ।
ଡରରେ ଗୋଟାପଣେ ଥରୁଥାନ୍ତି ଶୁକ୍ଲାବାବୁ। ଏ ସମୟରେ ତାଙ୍କୁ କିଏ ସାହାଯ୍ୟ ହାତ ବଢ଼େଇଲା ପରି ହାତ ବଢ଼େଇଲା। ଭୟରେ ସେ ଆଖି ବନ୍ଦ କରି ଜୀବନ ବିକଳରେ ତା ହାତ ଧରି ପକାଇଲେ। ହାତଟି ଆବଶ୍ୟକତା ଠାରୁ ଅଧିକ ଥଣ୍ଡା ଥିଲା। ପୁନେଇ ଜହ୍ନର ଝାପ୍ସା ଆଲୁଅରେ ତା ମୁହଁକୁ ଦେଖିଲେ। ପରିଚିତ ମୁହଁଟି ଖଣ୍ଡିଆ ଖାବରା ହୋଇ ରକ୍ତାକ୍ତ ହୋଇଛି। ହାତରେ ପ୍ରାୟ 8 ଫୁଟିଆ ଠେଙ୍ଗା। ସେ ପରିଚିତ ମୁହଁକୁ ଦେଖି ଶୁକ୍ଲାବାବୁ କହିଲେ, ଆରେ ସାନ ସନା ଅଜା, ତୁ? ହୁଁ। ଅଜା, ଏବେ ବୁଲୁଥିଲୁ? ହୁଁ। ଏବେ କୁଆଡ଼େ ଯାଉଛୁ? କ'ଣ ଘରକୁ? ହୁଁ। ଏ ଖଣ୍ଡିଆ ସବୁ କେମିତି ହେଲା? ପଡ଼ିଗଲୁ କି? ଗୋଡ଼ ଖସିଗଲା କି? ହୁଁ। ଏମିତି କଥା କହୁଥାନ୍ତି ଆଉ ସନା ଅଜା ହୁଁ ମାରୁଥାନ୍ତି। କଥା ହେଉ ହଉ ଶୁକ୍ଲାବାବୁଙ୍କ ଗୋଡ଼ରେ ଗୋଡ଼ି ଫୁଟିଗଲା। ଆରେ, ମୁଁ ତ ଜୋତା ପିନ୍ଧି, ଗୋଡ଼ି କେମିତି ଫୁଟିଗଲା? ଟର୍ଚ୍ଚ ମାରି ଦେଖିଲେ ଗୋଟିଏ ପାଦରେ ଜୋତା ନାହିଁ। ଆରେ, 1400 ଟଙ୍କା ଦେଇ ଜୋତା କିଣିଥିଲି, ସେଇଠି ପଡ଼ିଯାଇଛି ବୋଧହୁଏ। ଆଉ ହଁ, ମନ ମୋ ପଡ଼ୁ ସନା ଅଜା ପାଖରେ ଅଛି, ଦୁଇ ଜଣ ମିଶି ନେଇ ଆସିବୁ। ଆରେ ସନା ଅଜା, ଚାଲ ଯିବା, ଜୋତାଟା ମଶାଣିରୁ ନେଇ ଆସିବା। ଏମିତି ତଳକୁ ଦେଖୁ ଦେଖୁ ଦୃଷ୍ଟିଗୋଚର ହେଲା ସନା ଅଜାର ପାଦ। ଏ କ'ଣ, ପାଦ ଦୁଇଟା ଓଲଟା, ପୁଣି ପାଦ ଉପରେ ଉଡ଼ୁଛି, ପୁଣି ହାତ ଏତେ ଥଣ୍ଡା ଥିଲା ଯେ ତା ସହ ପୁଣି ଦେହରେ କ୍ଷତ। ଆରେ, ଏଇଟା ତ ପିଶାଚଟେ, ଇଏ ବୋଧହୁଏ ମୋତେ ବରଗଛରେ ମାରି ଖାଇବ ବୋଧହୁଏ। ଏମିତି ଚିନ୍ତା କରୁ କରୁ ପିଶାଚ କହିଲା, ଆରେ, ତୁ ଜୋତା ଆଣିବୁ ପରା, ଚାଲ, ମୁଁ ତତେ ହିଁ ନେବା ପାଇଁ ଆସିଥିଲି, ନେଇଯିବି ଚାଲ। ଶୁକ୍ଲାବାବୁ ଦେଖିଲେ ପାଖରେ ବରଗଛ ଓହଳ ସବୁ ସେ ପିଶାଚର ହାତ ଭଳି ମାଡ଼ି ଆସୁଛି। ଏସବୁ ଦେଖି ଶୁକ୍ଲାବାବୁଙ୍କର ରକ୍ତ ପାଣି ଫାଟିଲା। ଏସବୁ ଦେଖି ସେ ଆଉ ସେଠାରେ କ'ଣ ଥୟ ଧରି ରୁହନ୍ତି? ଜୟ ହନୁମାନ ଧ୍ୱନି କରି ଏକାମୁହାଁ ହୋଇ ଦୌଡ଼ିଲେ ପିଚୁ ରାସ୍ତା ଆଡ଼କୁ। ପିଚୁ ରାସ୍ତା ଗଡ଼ାଣିଆରୁ ଗଡ଼ି ଗଡ଼ି ଆସି ପଡ଼ିଲେ ସୁକୁଟା ଗୁଡ଼ିଆର ଦୋକାନ ଆଗରେ। ସେତେବେଳକୁ ରାତି 7:03, ମୁହଁ ଅନ୍ଧାର ସମୟ। ଦୋକାନ ଖୋଲିବାକୁ ଆସି ସୁକୁଟା ଦେଖିଲା ଲୋକଟେ ବେହୋସ ହୋଇ ପଡ଼ିଛି। ପାଣି ଛାଟି ଚେତା ଫେରେଇ ଆଣିଲା। ଚେତା ଫେରିବା ପରେ ଶୁକ୍ଲାବାବୁ ଗୋଟି ଗୋଟି କରି ସବୁ କଥା କହିଲେ। ସୁକୁଟା ମୁଣ୍ଡରେ ହାତ ଦେଇ କହିଲା, ବାବୁ, ତମେ ଜାଣିନ କି ଆଜିକୁ 8-10 ଦିନ ହେବ ସନା ଅଜା ମରି ଭୂତ ହୋଇଗଲାଣି ପରା। କ'ଣ, ସନା ଅଜା ମରିଗଲାଣି? ହଁ, ଖାଲି କ'ଣ ସେତିକି? ସେ ମରିବାର 2 ଦିନ ହେଇନି ଗାଁକୁ ଆସି ଉତ୍ପାତ କଲା। ତାପରେ ଗୁଣିଆ ଆସି ନିମ୍ବ ଗଛରେ କିଳା ମାରି ତାକୁ ବନ୍ଦୀ କଲା। କିନ୍ତୁ କ'ଣ ହେବ, ତା ପରଦିନ କିଏ ସେ ସକାଳୁ କାଢ଼ି ଦେଇଛି ଯେ ଏ 5 ଦିନ ଭିତରେ ସିନା ଭୂତ ତିନିଟା ମୁଣ୍ଡ ନେଲାଣି, ଖାଲି ଯାହା ଗାଁକୁ ପଶି ପାରୁନି, ନହେଲେ କେବେଠୁ ଗାଁକୁ ନିପାତ କରି ସାରନ୍ତାଣି। ଖାଲି ସେତିକି ନୁହେଁ, ଆର୍ମିରେ ଚାକିରି କରିଥିବା ତମ ସାଙ୍ଗ ପହରଦିନ ଫେରୁଥିଲା ମଶାଣି ବାଟେ। କ'ଣ ହେଲା କେଜାଣି, ସେ ଭୂତ କ'ଣ କଲା କେଜାଣି, 8-10 ଫୁଟିଆ ବଳିଷ୍ଠ ଭେଣ୍ଡାଟା ଦିନ ଗୋଟାଏରେ ଡାଙ୍ଗ ହୋଇଗଲା। କାଲି ରାତିରେ ସେ ରକ୍ତ ବାନ୍ତି କରି ମଲା। ଯାହା ହେଉ, ଏଥର ତମ ପାଳି ଥିଲା, ତମେ ବଞ୍ଚିଗଲ। ଏବେ ଘରକୁ ଯାଅ, ଏବେ ସେ ଆଉ ତମର କିଛି କରିପାରିବନି। ଭୋର ହେଲାଣି, ଯାଅ। ଏ କଥା ସବୁ ଶୁଣିବା ପରେ ଶୁକ୍ଲା ବାବୁଙ୍କ କାନରେ ଗୋଟେ କଥା ପ୍ରତିଧ୍ୱନିତ ହୋଇ ଶିହରଣ ଖେଳାଇ ଦେଲା, ତୋ ବୋଉ ଦ୍ୱିତୀୟା ପୂଜା କରିଥିଲା ବୋଲି ବଞ୍ଚିଗଲୁ, ନହେଲେ ଆଜି ତୋ ପାଳି ଥିଲା। ସାଙ୍ଗମାନେ, ଏଇ ଭୟଙ୍କର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଲାଇକ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।